ହ୍ୟାଲୋ ଷ୍ଟୁଡେଣ୍ଟସ୍, ଲାଷ୍ଟ ଭିଡ଼ିଓରେ ଆମେ ବୁକ୍ସର କିଛି ପ୍ରୋବ୍ଲେମ୍ ଉପରେ ଡିସ୍କସନ୍ କରିଥିଲେ। କାହାର ନା ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ସ ଅଫ୍ ମୋସନ୍ ଉପରେ। ଆଜିର କ୍ଲାସ୍ରେ ଆମେ ଜେଇଇ ମେନ୍ର କିଛି କ୍ୱେଶ୍ଚିନ୍ସ ଉପରେ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ପ୍ରିଭିୟସ୍ ଇୟର୍ ଜେଇଇ ମେନ୍ ଆସିଥିଲା, ତା ଉପରେ ଡିସ୍କସନ୍ କରିବା। କେଉଁଥିର ନା ଇକ୍ୱେସନ୍ସ ଅଫ୍ ମୋସନ୍ର। ଇକ୍ୱେସନ୍ସ ଅଫ୍ ମୋସନ୍ ଉପରେ ଜେଇଇ ମେନ୍ର କେତେଟା କ୍ୱେଶ୍ଚିନ୍ ଆସିଥିଲା, ତା ଉପରେ ଡିସ୍କସନ୍ କରିବା। ଇଏ ହେଉଛି ଗୋଟେ କ୍ୱେଶ୍ଚିନ୍ ଯେଉଁଟାକି 2018ରେ, 2018 ଜେଇଇ ମେନ୍ରେ ଆସିଥିଲା। ସେ କ୍ୱେଶ୍ଚିନ୍ କ'ଣ କହୁଛି ନା, a velocity time graph of a car and a scooter, a velocity time graph of a car and a scooter are shown in the figure. ଏ ଯେଉଁ ଫିଗର ଭେଲୋସିଟି ଟାଇମ୍ ଗ୍ରାଫ ଦେଇଛି, ଇଏ କ'ଣ ଦେଇଛି? ଗୋଟେ କାର୍ ଏବଂ ଗୋଟେ ସ୍କୁଟରର ଭେଲୋସିଟି ଟାଇମ୍ ଗ୍ରାଫ ବିଷୟରେ ସେ ଦେଇଛି। ବୁଝିହେଲା? The difference between the distance traveled by the car and the scooter in 15 second. ସେ କ'ଣ କହିଛି? The difference between the distance traveled by the car and the scooter in 15 second and the time at which the car will catch up with the scooter are respectively. ୟାର ଅର୍ଥ ହେଲା ଯେ ସେ କ'ଣ କହିଛି, କ୍ୱେଶ୍ଚିନ୍ କ'ଣ ମାଗିଛି ଯେ 15 ସେକେଣ୍ଡ ପରେ, 15 ସେକେଣ୍ଡ ପରେ କାର୍ଠୁ ବାଇ ସ୍କୁଟର କେତେ ଡିଷ୍ଟାନ୍ସ ଆଗରେ ଥିବ ସେ ପଚାରିଛି। କ୍ଲିଅର? ଫାଷ୍ଟ ବିଟ୍ରେ କ'ଣ ସେ ପଚାରିଛି? 15 ସେକେଣ୍ଡ ପରେ କାର୍ ଏବଂ ସ୍କୁଟର ଭିତରର ଡିଫରେନ୍ସ ବା ଡିଷ୍ଟାନ୍ସ କେତେ ବୋଲି ସେ ପଚାରିଛି। ସେକେଣ୍ଡ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? The time at which the car will catch up with the scooter are respectively. ତାମାନେ କେତେ ସମୟ ପରେ ସେ କାର୍ ସେ ସ୍କୁଟରକୁ କ୍ୟାଚ୍ କରିବ, ଧରିବ ବୋଲି ସେ ପଚାରିଛି। ବୁଝିହେଲା? ଯଦି ଆମେ ଗ୍ରାଫକୁ ବୁଝିବା ଭଲରେ, ତାହେଲେ କ'ଣ ଦେଇଛି ନା ଗ୍ରାଫ ଇଏ ଦେଇଛି। ଇଏ କାହାକୁ ଶୋ କରୁଛି ନା ଇଏ ହେଉଛି ଅରିଜିନ୍। କ୍ଲିଅର? ତେଣୁ ଇଏ ଶୋ କରୁଛି ଯେ ଇଏ ଭେଲୋସିଟି ଆଉ ଟାଇମ୍ ଗ୍ରାଫ ଇଏ କାହାର ନା କାରର। ବୁଝିହେଲା? ଇଏ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଶୋ କରାଉଛି, ଇଏ କାହାର ନା ସ୍କୁଟରର। କ୍ଲିଅର? ତେଣୁ ଆମେ ଏଥିରୁ ଗୋଟିଏ ଜିନିଷ ଦେଖିପାରୁଛନ୍ତି ଯେ କାରର ଇନିସିଆଲ ଭେଲୋସିଟି କେତେ? ଜିରୋ, କାହିଁକିନା ସିଏ ଅରିଜିନ୍ରୁ ଷ୍ଟାର୍ଟ କରୁଛି। କିନ୍ତୁ ଆମର ସ୍କୁଟରର ଇନିସିଆଲ ଭେଲୋସିଟି କେତେ? 30, 30 meter per second। କାହିଁକିନା ତାର ଇନିସିଆଲି ଆମେ ଯେତେବେଳେ ଅବଜର୍ଭ କରିବା ଷ୍ଟାର୍ଟ କଲେ, ତାମାନେ କାର୍ କେଉଁଠୁ ଷ୍ଟାର୍ଟ ହେଇ, ସ୍କୁଟର କେଉଁଠୁ ଷ୍ଟାର୍ଟ ହେଇଛି? 30 ମିଟର ପର ସେକେଣ୍ଡ ତାର ଭେଲୋସିଟି ଅଛି। କ୍ଲିଅର? ବୁଝିହେଲା? ସେ ମୋଟାମୋଟି ଭାବରେ କହିଛି ଯେ କାରଟା ରେଷ୍ଟରେ ଥିଲା। ଆମେ ଯଦି ତାକୁ ସହଜ ଭାଷାରେ, ଆମ ଗାଁ ଭାଷାରେ ବୁଝିବା, ତାହେଲେ ଗୋଟେ କାରଟେ ରେଷ୍ଟ ପୋଜିସନରେ ଅଛି, ବସିଛନ୍ତି ଲୋକ କିଛି, ସେଇ ବାଟ ଦେଇକି ଗୋଟେ ସ୍କୁଟରଟେ ଗଲା ଏବଂ ସ୍କୁଟରରେ ଥିବା ଲୋକଟା ସେ ଶୋଧିଦେଲା ସେ କାର୍ ବାଲାକୁ, ପାଟି କରିଦେଇକି ଶୋଧି ଦେଇକି ପଳେଇଲା। ସେ 30 ମିଟର ପର ସେକେଣ୍ଡରେ ପୁରୁଣା ସ୍କୁଟର ଚଲାଉଛି। ତେଣୁ କାର୍ ବାଲା ଇଏ ୟଙ୍ଗ ବୟ, ତେଣୁ ରକ୍ତ ଏମାନଙ୍କର ସୁହେଇଲାନି। ଏମାନେ ତାଙ୍କୁ ଧରିବା ପାଇଁ ଷ୍ଟାର୍ଟ କଲେ, ତାଙ୍କର ଯାତ୍ରା ଷ୍ଟାର୍ଟ କଲେ, ତାକୁ ଧରିବା ପାଇଁ ଗାଡ଼ି ତାଙ୍କର ଷ୍ଟାର୍ଟ କଲେ। ତେଣୁ ସେ କ'ଣ ଷ୍ଟାର୍ଟ ବନ୍ଦ କରିକି ଥିଲେ, ଏଇଠୁ ପୁରା ଜିରୋରୁ ଷ୍ଟାର୍ଟ କଲେ। କିନ୍ତୁ ଯେତେବେଳେ ଶୋଧିଲା ସେଇ ସ୍କୁଟର ବାଲା, ସିଏ କେତେ ଥିଲା? ତାର ଭେଲୋସିଟି କେତେ ଥିଲା? 30 ମିଟର ପର ସେକେଣ୍ଡ ଥିଲା। କିନ୍ତୁ କାର୍ର କେତେ ଥିଲା? ଜିରୋ ଥିଲା। ବୁଝିହେଲା? ତେଣୁ ସେ ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚାରିଛି? 15 ସେକେଣ୍ଡ ପରେ କାର୍ ଆଉ ସ୍କୁଟର ଭିତରେ କେତେ ଗ୍ୟାପ୍ ଥିବ, କେତେ ଡିଷ୍ଟାନ୍ସ ସେ ଥିବେ? ମତଲବ କାର୍ ଯେଉଁ ଦୌଡ଼େଇବା ଷ୍ଟାର୍ଟ କରିଥିବ, 15 ସେକେଣ୍ଡ ପରେ ସିଏ ସ୍କୁଟରଠୁ କେତେ ପଛରେ ଥିବ। ବୁଝିହେଲା? ଏବଂ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ପଚାରିଛି ନା ଯେଉଁଠେ ଶୋଧିଲା, ମନେକର ଏଇଠି ସେ ଠିଆ ହେଇଛି, ଏଇଠି ସେମାନେ ଠିଆ ହେଇଥିଲେ। ବୁଝିହେଲା? ଏଇଠି ଯେଉଁ ଶୋଧିଲା, ଏଇଠି କାର୍ ବାଲା ଏଇଠି ଠିଆ ହେଇଥିଲା, କାର୍ ଠିଆ ହେଇଥିଲା, ଏଇଠି ବାଇକ୍ ଶୋଧି ଦେଇକି ତାର ପଳେଇଲା। ତେଣୁ ସେ କ'ଣ କହିଛି? ଏଇଠୁ ଯେଉଁଠି କାରଟା ସେ ବାଇକ୍କୁ ଦୌଡ଼େଇକି ଧରିବ, ତାର ଟାଇମ୍ କେତେ ବୋଲି ସେ ପଚାରିଛି, କେତେ ସମୟ ତାକୁ ଲାଗିବ। କ୍ଲିଅର? ବୁଝିହେଲା? ଏଇ ଯେଉଁ ପଏଣ୍ଟରୁ ସେ ସ୍କୁଟର ବାଲା ଶୋଧିଲା ସେ ବାଇକ୍ କାର୍ ବାଲାକୁ, ସେଇଠୁ ଯେତେବେଳେ କାର୍ ଦୌଡ଼େଇବା ଷ୍ଟାର୍ଟ କରିକିନି ସେ ସ୍କୁଟର ବାଲାକୁ ଧରିଲା, ତାମାନେ କେତେ ସମୟ ଲାଗିଲା ଟୋଟାଲ ସ୍କୁଟର ବାଲାକୁ ଧରିବା ପାଇଁ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। କ୍ଲିଅର? ବୁଝିହେଲା? ତେଣୁ ତାର ଅପସନ୍ସ ଦେଇଛି 112.5 meter and 15 second, 337.5 meter and 25 second, 225.5 meter and 10 second, 112.5 meter and 22.5 second. ଏଇ ଚାରିଟା ଅପସନ୍ରୁ କେଉଁଟା ହେବ ବୋଲି ସେ ପଚାରିଛି। ଜେଇଇ ମେନ୍ 2018ରେ କୋଶ୍ଚିନ୍ ଆସିଥିଲା। ବୁଝିଗଲା? ତେଣୁ କୋଶ୍ଚିନ୍ ମୋଟାମୋଟି ଭାବରେ ବୁଝିଲ। କିଛି ଯୁବକ ଗୋଟେ କାରରେ ବସିଥିଲେ ଏବଂ ସେଇ ବାଟ ଦେଇକି ଗୋଟେ ସ୍କୁଟର ପାସ୍ କଲା। ସ୍କୁଟରର ଭେଲୋସିଟି ସେଇ ସମୟରେ କେତେ ଥିଲା ନା 30 ମିଟର ପର ସେକେଣ୍ଡ ଥିଲା। ଏପଟେ ଆମେ ଲେଖିବା ସ୍କୁଟର, ଏପଟେ ଲେଖିବା କାର୍। ବୁଝିଗଲା? ତାମାନେ ସ୍କୁଟରର ଇନିସିଆଲ ଭେଲୋସିଟି କେତେ ଥିଲା? 30 meter per second. The initial velocity of car is how much here? 0 meter per second. କାହିଁକି ନା ସେ ରେଷ୍ଟ ପୋଜିସନରେ କାର୍ ଥିଲା। ତେଣୁ ଇଏ ହେଲା ଇନିସିଆଲ ଭେଲୋସିଟି ଅଫ୍ ସ୍କୁଟର, ଇଏ ହେଲା ଇନିସିଆଲ ଭେଲୋସିଟି ଅଫ୍ କାର୍। ବୁଝିଗଲା? ସିଏ ଆଉ କ'ଣ ଦେଇଛି ନା 15 ସେକେଣ୍ଡ ପରେ ସେମାନଙ୍କର, 15 ସେକେଣ୍ଡ ପରେ ସେମାନଙ୍କର ଜାଗା କୋଉଠି ଥିବ ବା 15 ସେକେଣ୍ଡ ପରେ ସେମାନଙ୍କ ଭିତର ଡିଷ୍ଟାନ୍ସ କେତେ? After 15 second, after 15 second the distance between them ତାହେଲେ କ'ଣ ଆମେ ଗ୍ରାଫରୁ ଦେଖୁଛନ୍ତି ଯେ 15 ସେକେଣ୍ଡରେ ସିଏ କେତେ ଭେଲୋସିଟିରେ ପହଞ୍ଚିଲା ନା 45 ମିଟର ପର ସେକେଣ୍ଡ ଭେଲୋସିଟିରେ ପହଞ୍ଚିଲା। ଅର୍ଥାତ୍ ଏଇ 15 ସେକେଣ୍ଡରେ ୟାର ଭେଲୋସିଟି କେତେ? 45 ମିଟର ପର ସେକେଣ୍ଡ। କାହାର? କାରର ଭେଲୋସିଟି ହେଲା କେତେ? 45 ମିଟର ପର ସେକେଣ୍ଡ। ତେଣୁ ୟାର ଫାଇନାଲ ଭେଲୋସିଟି କେତେ? Final velocity of car equal to କେତେ? 45 meter per second. But the final velocity of scooter କେତେ ନା ସେଇ 30 ମିଟର ସେକେଣ୍ଡ। ତେଣୁ final velocity of scooter equal to କେତେ? 30 meter per second. ବୁଝିହେଲା? ୟାର initial velocity 30 meter per second, final velocity ମଧ୍ୟ ସେଇ 30 ମିଟର ପର ସେକେଣ୍ଡ। ସିଏ ତାର ସ୍ପିଡ଼ ଆଉ ବଢ଼େଇ ପାରୁନି, କିରୋସିନରେ ଚାଲୁଛି, ତେଣୁ ତାର ସ୍ପିଡ଼ ସିଏ ବଢ଼େଇ ପାରୁନି। ଏ ବାବା ପେଟ୍ରୋଲ ଗାଡ଼ି କାର୍ ଧରିଛନ୍ତି, ତେଣୁ ଖଚାକି ଦୌଡ଼ୁଛନ୍ତି। ତେଣୁ ୟାର ଫାଇନାଲ ଭେଲୋସିଟି ହେଲା କେତେ? 45 ମିଟର ପର ସେକେଣ୍ଡ। ବୁଝିହେଲା? ତେଣୁ 15 ସେକେଣ୍ଡ ପରେ ସେ କେତେ ଦୂରତା ଏମାନେ ସବୁ ଯାଇଥିବେ, ତାମାନେ କେମିତି ବାହାର କରିପାରିବା 15 ସେକେଣ୍ଡ ପରେ ତାଙ୍କ ଭିତର ଗ୍ୟାପ୍? ନା ଯଦି 15 ସେକେଣ୍ଡ ପରେ ସ୍କୁଟର କେତିକି ଦୂର ଯାଇଥିବ, କାହିଁକିନା ତାର initial velocity 30 meter per second ଅଛି, ତେଣୁ ଏ କେତେ ଦୂର ଯାଇଥିବ ମାଇନସ୍ 15 ସେକେଣ୍ଡ ପରେ କାର୍ କେତେ ଦୂର ଯାଇଥିବ, ତାମାନେ ସେମାନଙ୍କର ଡିଷ୍ଟାନ୍ସଟା ଆମେ ବାହାର କରିପାରିବା। ଇଏ ଯେତିକି ଦୂରତା 15 ସେକେଣ୍ଡରେ ଗତି କରିଥିବ ମାଇନସ୍ ଇଏ ଯେତିକି ଦୂରତା 15 ସେକେଣ୍ଡରେ ଗତି କରିଥିବ, ତାକୁ ଆମେ ବାହାର କରିପାରିବା। ତେଣୁ 15 ସେକେଣ୍ଡ ପରେ ଇଏ କେତେ ଦୂର ଗତି କରିଥିବ? ଯେଉଁଟା ଭେଲୋସିଟି ହେଉଛି 30 meter per second, velocity ହେଉଛି 30 ମିଟର ପର ସେକେଣ୍ଡ ଏବଂ ଟାଇମ୍ ହେଉଛି 15 ସେକେଣ୍ଡ। ତେଣୁ ଟାଇମ୍ 15 ସେକେଣ୍ଡ ହେଉଛି, ତାହେଲେ ୟାର ଡିସପ୍ଲେସମେଣ୍ଟ କେତେ ହେବ ନା displacement of scooter equal to କ'ଣ ନା ଭେଲୋସିଟି ଇଣ୍ଟୁ ଟାଇମ୍। କାହିଁକି ନା velocity equal to displacement by time. ତେଣୁ ଏଇଟା କ'ଣ ମାଗିଛି? Displacement by the scooter, scooter ଦ୍ୱାରା କେତେ ଡିସପ୍ଲେସମେଣ୍ଟ ହେଇଛି। ତେଣୁ ଏ କ'ଣ ହେବ? ଭେଲୋସିଟି ଇଣ୍ଟୁ ଟାଇମ୍, ୟା ସହିତ ମଲ୍ଟିପ୍ଲାଏ ହେଇଯିବ। ତେଣୁ ଏଇ ଡିସପ୍ଲେସମେଣ୍ଟଟା ଇକ୍ୱାଲ୍ ଟୁ କେତେ ହେବ? ୟାର ଭେଲୋସିଟି କେତେ? 30 ମିଟର ପର ସେକେଣ୍ଡ ଅଛି, ଇଣ୍ଟୁ ଟାଇମ୍ କେତେ? 15 ସେକେଣ୍ଡ ଅଛି। କ୍ଲିଅର? ବୁଝିହେଲା? ତେଣୁ ଏ କ'ଣ ହେବ? ୟାର ଡିସପ୍ଲେସମେଣ୍ଟ କେତେ ହେଲା ନା 30 into 15 equal to କେତେ? 450, 450 meter. Second second cancel. ତେଣୁ 15 ସେକେଣ୍ଡରେ ଆମର ସ୍କୁଟର କେତିକି ଦୂର ଗତି କରିଛି ନା 450 ମିଟର ପାସ୍ କରିଛି। ବୁଝିହେଲା? ଏବଂ ସେଇ 15 ସେକେଣ୍ଡରେ ଆମର କାର୍ କେତେ ଡିଷ୍ଟାନ୍ସ କଭର କରିଛି ସେଇ 15 ସେକେଣ୍ଡରେ ନା ଆମେ ଜାଣି ଯଦି ଡାଇରେକ୍ଟ ମଧ୍ୟ ବାହାର କରିପାରିବା, the distance covered by a velocity time graph is equal to the area under it. ଏଇ ଯେଉଁ ଡିଷ୍ଟାନ୍ସଟା ଭେଲୋସିଟି ଟାଇମ୍ ଗ୍ରାଫରେ ଯେତିକି ଡିଷ୍ଟାନ୍ସ କଭର କରିଥିବ, ଇଏ କାହା ସହିତ ସମାନ ହେବ? ତା ତଳେ ଥିବା ଏରିଆ ସହିତ ସମାନ ହେବ। ଅର୍ଥାତ୍ ଏଇଟା କାହା ସହିତ ସମାନ ହେବ? ଏଇ ଯେଉଁ ଏରିଆଟା ଅଛି, ଏଇ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି ବା ସମକୋଣୀ ତ୍ରିଭୁଜ ଅଛି, ଏଇ ସମକୋଣୀ ତ୍ରିଭୁଜର ଏରିଆ ସହିତ ସମାନ ହେବ। ତେଣୁ ସମକୋଣୀ ତ୍ରିଭୁଜର ଏରିଆ ଆମେ କେମିତି ବାହାର କରିପାରିବା? Half into base into height. Clear? ବୁଝିଗଲା? କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଭେଲୋସିଟି ଟାଇମ୍ ଗ୍ରାଫର ଥାର୍ଡ଼ ପଏଣ୍ଟରେ ବୁଝେଇଥିଲି। The distance covered by a body in velocity time graph is equal to the area under it. ତେଣୁ ୟା ତଳେ ଥିବା ଏରିଆ ସହିତ ସମାନ। ତେଣୁ displacement by the car equal to କେତେ ନା half into base into base କିଏ ନା ବେସ୍ ହେଉଛି ଇଏ। ବେସ୍ଟା କେତେ ନା 15 ସେକେଣ୍ଡ। ଏଇ ପର୍ଯ୍ୟନ୍ତ କେତେ ସେକେଣ୍ଡ? 15 ସେକେଣ୍ଡ। ତେଣୁ 15 ସେକେଣ୍ଡ ଇଣ୍ଟୁ ହାଇଟ୍ କେତେ ନା ଇଏ ହେଉଛି 45 ମିଟର ପର ସେକେଣ୍ଡ, କାହିଁକିନା 45 ମିଟର ପର ସେକେଣ୍ଡ ଏଇ ପର୍ଯ୍ୟନ୍ତ ତାର କ'ଣ ଭେଲୋସିଟି। ତେଣୁ ଏ କ'ଣ ହେବ? 45 ମିଟର ପର ସେକେଣ୍ଡ। ତେଣୁ ଇଏ କେତେ ହେଲା ନା ହାଫ୍ ଇଣ୍ଟୁ ୟାର ଭ୍ୟାଲ୍ୟୁ, ଇଏ ସେକେଣ୍ଡ ସେକେଣ୍ଡ କ୍ୟାନସେଲ୍ ହେଲା, କେବଳ ରହିବ କିଏ? ମିଟର, କାହିଁକିନା ଡିସପ୍ଲେସମେଣ୍ଟର ଏକକ ହେଲା ମିଟର। ତେଣୁ ଇଏ ହେବ, ଇଏ ବାହାରି ଯାଉଛି କେତେ ୟାକୁ ସଲ୍ଭ କଲା ପରେ ନା ବାହାରୁଛି ଇଏ 675 by 2 meter, which is equal to 337.5 meter. ତେଣୁ ଇଏ କେତେ 15 ସେକେଣ୍ଡରେ ସ୍କୁଟର ଆମର କେତେ ଡିଷ୍ଟାନ୍ସ କଭର କରିଛି? 450 ମିଟର କଭର କରିଛି। ଏବଂ ସେଇ 15 ସେକେଣ୍ଡରେ ଆମର କାର୍ କେତେ ଡିଷ୍ଟାନ୍ସ କଭର କରିଛି? 337.5 meter cover କରିଛି। ତେଣୁ ତାଙ୍କ ଭିତର ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଡିଷ୍ଟାନ୍ସ କେତେ ବାହାରିବ ନା 450 minus 337.5 equal to 450 meter minus ତେଣୁ distance between the car and the scooter is 112.5 meter. So here condition A ବି ଆସିପାରେ, ଅପସନ୍ ଏ ବି ଠିକ୍ ହେଇପାରେ, ଡି ବି ଠିକ୍ ହେଇପାରେ। ତେଣୁ ଆମକୁ ଏଇଠି କ'ଣ ବାହାର କରିବାର ଅଛି? ନେକ୍ସଟ କ'ଣ ବାହାର କରିବାର ଅଛି ନା the time at which the car will catch up with the scooter. ତେଣୁ ସ୍କୁଟରର ଭେଲୋସିଟି କେତେ? ସ୍କୁଟରର ଭେଲୋସିଟି କେତେ ନା 30 ମିଟର ପର ସେକେଣ୍ଡ। କାରର ଭେଲୋସିଟି କେତେ? 45 ମିଟର ପର ସେକେଣ୍ଡ। ତେଣୁ ଆମକୁ ଉତ୍ତର କେତେ ବାହାରିଗଲା? ଡିଷ୍ଟାନ୍ସ କେତେ? Distance equal to 112.5 meter. ତେଣୁ ଆମକୁ ନେକ୍ସଟ କ'ଣ ବାହାର କରିବାର ଅଛି? ତାଙ୍କ ସେ ଯେଉଁ ସ୍କୁଟରକୁ କାର୍ କେତେ ସମୟରେ ଧରିବ, ବୁଝିଗଲା? ସ୍କୁଟରକୁ କାର୍ କେତେ ସମୟରେ ଧରିବ। ତେଣୁ ଆମର ତାଙ୍କ ଭିତରେ ଗ୍ୟାପ୍ କେତେ? 112.5 ମିଟର ହେଉଛି ତାଙ୍କ ଭିତରର ଡିଷ୍ଟାନ୍ସ। କାହା ଭିତରର ନା ସ୍କୁଟର ଆଉ କାର୍ ଭିତରର ଡିଷ୍ଟାନ୍ସ। ମାନେ 15 ସେକେଣ୍ଡରେ ଏଇ ପୋଜିସନରେ ତାଙ୍କ ଭିତରର ଡିଷ୍ଟାନ୍ସ ହେଲା କେତେ 15 ସେକେଣ୍ଡ ପରେ ନା 112.5 ମିଟର ୟା ପରେ, ବୁଝିହେଲା? ସେଇ 112.5 ମିଟର ଯେଉଁ ଅଧିକ ଆଗରେ ଅଛି ସ୍କୁଟର, ତାକୁ କଭର କରିବା ପାଇଁ ଇଏ କେତେ ଅଧିକ ଭେଲୋସିଟିରେ ଟ୍ରାଭେଲ୍ କରୁଛି ନା 15 ମିଟର ପର ସେକେଣ୍ଡ ଅଧିକ ଭେଲୋସିଟିରେ ଟ୍ରାଭେଲ୍ କରୁଛି। କାହିଁକିନା ୟାର ଭେଲୋସିଟି ହେଲା 30 ମିଟର ପର ସେକେଣ୍ଡ, ୟାର ଭେଲୋସିଟି ହେଲା 45 ମିଟର ପର ସେକେଣ୍ଡ। ତାମାନେ ସ୍କୁଟରଠୁ କାର୍ କେତେ ଅଧିକ ବେଗରେ ଗତି କରୁଛି ନା 15 ମିଟର ପର ସେକେଣ୍ଡ ଅଧିକ ବେଗରେ ଗତି କରୁଛି। ତେଣୁ relative velocity equal to 45 meter per second minus 30 meter per second equal to 15 meter per second. Clear? ତେଣୁ ଏମାନଙ୍କର କାର୍ ଆଉ ବାଇକ୍ର ରିଲେଟିଭ୍ ଭେଲୋସିଟି କେତେ? 15 ମିଟର ପର ସେକେଣ୍ଡ ଆମେ ବାହାର କଲେ, ବୁଝିହେଲା? ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? 112.5 ମିଟର ଡିଷ୍ଟାନ୍ସ ଅଛି। ତେଣୁ ଇଏ ଯେଉଁ ଅଧିକ 112.5 ମିଟର ଆଗରେ ଅଛି ସ୍କୁଟର, ସେଇ 112.5 ଡିଷ୍ଟାନ୍ସକୁ ଆମର କାର୍ 15 ମିଟର ପର ସେକେଣ୍ଡ ଅଧିକରେ ଗତି କରି କରିକି ତାକୁ ଧରିବ। ତେଣୁ କେତେ ସମୟ ତାକୁ ଲାଗିବ? Time equal to ଟାଇମ୍ ଇକ୍ୱାଲ୍ ଟୁ କ'ଣ ନା ଡିଷ୍ଟାନ୍ସ କେତେ? 112.5 meter divided by କେତେ relative velocity? 15 meter per second। ତେଣୁ ଇଏ ହେଇଯିବ 7.5 second। ଇଏ କେତେ ହେବ ନା 7.5 ସେକେଣ୍ଡ ହେବ। ତେଣୁ ଏଇ ଯେଉଁ 15 ସେକେଣ୍ଡ ପରେ ସେମାନଙ୍କର ପୋଜିସନ୍ ଯେଉଁଠି ଅଛି, 15 ସେକେଣ୍ଡ ପରେ 7.5 ସେକେଣ୍ଡ ନେବ କାର୍ ସେଇ ସ୍କୁଟରକୁ ଧରିବା ପାଇଁ। 15 ସେକେଣ୍ଡ ପରେ 7.5 ସେକେଣ୍ଡ ନେବ କିଏ? କାର୍ଟା ସ୍କୁଟରକୁ ଧରିବା ପାଇଁ। ତେଣୁ ମୋଟାମୋଟି ଭାବରେ ଯେଉଁଠୁ ତାଙ୍କର ଶୋଧାଶୋଧି ଆରମ୍ଭ ହୋଇଥିଲା, ଏଇ ପଏଣ୍ଟରୁ କେତେ ସମୟ ଲାଗିଲା କାରକୁ ଯାଇକି ଏଠି ଧରିବା ପାଇଁ ନା ପୂର୍ବରୁ ଅଛି କେତେ? 15 second, 15 second plus ଇଏ ଆସିଲା କେତେ? 7.5 ସେକେଣ୍ଡ। ତେଣୁ ଇଏ ହେଲା କେତେ? 22.5 second। So your right answer is option D, ଯେଉଁଟାକି ସିଏ 112.5 ମିଟର ଡିଷ୍ଟାନ୍ସ ଥିବ 15 ସେକେଣ୍ଡ ପରେ ସେମାନଙ୍କ ଭିତରେ। ଏବଂ ସେ କାର୍ ବାଇକ୍କୁ ବା ସ୍କୁଟରକୁ ଧରିବା ପାଇଁ କେତେ ସମୟ ନେଲା? 22.5 ସେକେଣ୍ଡ ନେଲା from the starting point। Clear? ବୁଝିହେଲା? ତେଣୁ ଏ ଯେଉଁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ଗ୍ରାଫଟା ଏପଟରେ ଥିଲା, ଛୋଟିଆଟା ଥିଲା, ତେଣୁ ବୁଝି ନ ପାରିଥିବ ବୋଲି ଆଉ ଥରେ ତାକୁ ଟିକେ ମାନେ ବ୍ରିଫଲି ଡେସ୍କ୍ରାଇବ୍ କରିଦେଉଛି। ଆଉ ଥରେ ଧ୍ୟାନରେ ଟିକେ ଶୁଣ, ତାପରେ ପୁଣି ବ୍ୟାକ୍ କରିକି ସେ ଭିଡ଼ିଓ ଭଲରେ ଆଉ ଥରେ ଦେଖିବ। ଗ୍ରାଫକୁ ଫାଷ୍ଟ କି ଥରେ ବୁଝିକି ତାପରେ ଭିଡ଼ିଓ ପୁଣି ଷ୍ଟାର୍ଟରୁ ଷ୍ଟାର୍ଟ କରିବ, ପୁରା ଷ୍ଟାର୍ଟିଂରୁ। ତେଣୁ ଇଏ ଥିଲା ଗ୍ରାଫ, ଯେଉଁଟାକି ଭେଲୋସିଟି ଟାଇମ୍ ଗ୍ରାଫ ଦୁଇଟା ଗାଡ଼ିର, ଗୋଟେ ହେଉଛି କାର୍ ଆଉ ଗୋଟେ ହେଉଛି ସ୍କୁଟର। ବୁଝିହେଲା? ତେଣୁ ଏଇ ଆକ୍ସିସ୍ କାହାକୁ ଶୋ କରୁଛି? ସମୟକୁ, ଟାଇମ୍କୁ ଶୋ କରୁଛି, ଦେଖାଉଛି। ଏଇ ଆକ୍ସିସ୍ଟା ଟାଇମ୍କୁ ଦେଖାଉଛି, ଏଇ ଆକ୍ସିସ୍ଟା ଭେଲୋସିଟିକି ଦେଖାଉଛି। ଏଇ ଯେଉଁ 15 ଲେଖାଯାଇଛି, ୟାର ଅର୍ଥ ହେଲା ଏଇଟା କ'ଣ? ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ ଯେଉଁଠି ବି ଥିବ ଯେକୌଣସି ଗାଡ଼ି, ୟାର ଭେଲୋସିଟି 15 ମିଟର ପର ସେକେଣ୍ଡ ଥିବ। ବୁଝିହେଲା? ଏଇ ଯେଉଁ 30 ଯେଉଁଟା ଦେଖେଇଛି, ଯେକୌଣସି ଜାଗାରେ ଏଇ ଲାଇନ୍ରେ କେତେ ଭେଲୋସିଟି ଥିବ? 30 ମିଟର ପର ସେକେଣ୍ଡ ଥିବ। 45 ଯେଉଁଟା ଅଛି ଏଇଠି କ'ଣ? ଯେକୌଣସି ଜାଗାରେ ଏଇଠି, ଏଇଠି, ଏଇଠି ଯେଉଁଠି ଥିବ, 45 ମିଟର ପର ସେକେଣ୍ଡ ଗାଡ଼ିର ଭେଲୋସିଟି ଥିବ। ଏବଂ ଇଏ ଯେଉଁ ଦେଖେଇଛି ସମୟ, ଏଇ ଯାକେ 5 second, 10 second, 15 second, 20 second, 25 second। ବୁଝିହେଲା? 5 second, 10 second, 15, 20, 25 second। Clear? ତେଣୁ ଗ୍ରାଫକୁ ଆମେ ଯଦି ବୁଝିବା ତାହେଲେ କ'ଣ, ଏଇ ଗ୍ରାଫଟା ଇଏ କାହାକୁ ଶୋ କରିଛି ନା କାରକୁ ଦେଖେଇଛି। ଇଏ କାରର ଭେଲୋସିଟି ଟାଇମ୍ ଗ୍ରାଫକୁ ଇଏ ଦେଖେଇଛି। ଏବଂ ଇଏ କାହାକୁ ଦେଖେଇଛି? ସ୍କୁଟରର ଭେଲୋସିଟି ଟାଇମ୍ ଗ୍ରାଫକୁ ଦେଖେଇଛି। ବୁଝିଲା? ସ୍କୁଟରର ଭେଲୋସିଟି ଟାଇମ୍ କର୍ଭକୁ ଦେଖେଇଛି। ଇଏ କାର ନା କାରର ଦେଖେଇଛି। ବୁଝିହେଲା? ତେଣୁ କ'ଣ ହେଇଛି, ଗ୍ରାଫ ଦେଖିକି ତୁମେ ବୁଝିପାରୁଥିବ ଯେ ଯେଉଁ କାର୍ ତାର ମୋସନ୍ ଷ୍ଟାର୍ଟ କଲା, କେଉଁଠୁ ଷ୍ଟାର୍ଟ କରିଛି? ଅରିଜିନ୍ରୁ ଷ୍ଟାର୍ଟ କରିଛି। ଅରିଜିନ୍ରେ ତାର ଭ୍ୟାଲ୍ୟୁ କେତେ? ଜିରୋ। ତେଣୁ ଯେତେବେଳେ ସେ ତାର ଭେଲୋସିଟି ବା ମୋସନ୍ କରିବା ଷ୍ଟାର୍ଟ କଲା, କେଉଁଠୁ? ଅରିଜିନ୍ରୁ। ଅର୍ଥାତ୍ ଏଇ କାରର ଇନିସିଆଲ ଭେଲୋସିଟି ଜିରୋ। ଏଇ ପଏଣ୍ଟରେ ଜିରୋ ହେଇଥିବାରୁ କାରର ଇନିସିଆଲ ଭେଲୋସିଟି କେତେ ହେଲା ଏଇଠି? ଜିରୋ ହେଲା। ତେଣୁ ଇନିସିଆଲ ଭେଲୋସିଟି ୟାର ଜିରୋ ହେଲା। ଜିରୋରୁ ଆରମ୍ଭ କରିକି ଇଏ ବଢ଼ି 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 ବଢ଼ିକି ଏଇ ଲାଇନ୍ରେ ଗଲା। ବୁଝିହେଲା? ସିଏ ବଢ଼ିବା ପରେ କିଛି ସମୟ ପରେ କେତେ ନା ଏଇଠୁ ସିଏ ପାରାଲାଲ ଗଲା ଏଇଠି। ୟା ପରେ ଆଉ ତାର ଭେଲୋସିଟି ବଢ଼ିନି। କାହା ପରେ ନା ୟାକୁ ଯଦି ଆମେ ଦେଖିବା, 15 ସେକେଣ୍ଡ ପରେ, ଇଏ 15 ସେକେଣ୍ଡ ପରେ ୟାର ଭେଲୋସିଟି ଆଉ ଗ୍ରୋ କରିନି। ଏଇଠି ଯାହା ଥିଲା, ଏଇ 5 ସେକେଣ୍ଡ ବେଳେ କ'ଣ ଥିଲା ତାର ଭେଲୋସିଟି ଯାହା ଥିଲା, ସେଟା ଗ୍ରୋ କରିକି ପୁଣି ବଢ଼ି ବଢ଼ିକି ଯାଇଛି। କିନ୍ତୁ ଗ୍ରାଫ କ'ଣ ଦେଖେଇଛି? ଏ ପଏଣ୍ଟରେ ଯେତେବେଳେ ପହଞ୍ଚିଲା, ଏ ପଏଣ୍ଟଟା କେତେ ନା 45 ମିଟର ପର ସେକେଣ୍ଡ। ଯେତେବେଳେ ତାର ଭେଲୋସିଟି 45 ମିଟର ପର ସେକେଣ୍ଡରେ ପହଞ୍ଚିଲା, ସେଇ ସମୟରେ ତାର ସମୟ କେତେ? 15 ସେକେଣ୍ଡ। ସେଇ ସମୟରେ କେତେ ସମୟ? 15 ସେକେଣ୍ଡ। ସେଇ 15 ସେକେଣ୍ଡ ବେଳେ ତାର ଭେଲୋସିଟି କେତେ? 45 ମିଟର ପର ସେକେଣ୍ଡ। ତେଣୁ ସେଇ 15 ସେକେଣ୍ଡ ପରେ ତାର ଆଉ ଭେଲୋସିଟି ବଢ଼ିନି, କନଷ୍ଟାଣ୍ଟଲି ସେ ମୁଭ୍ କଲା ତା କନଷ୍ଟାଣ୍ଟ ଭେଲୋସିଟି ବା ୟୁନିଫର୍ମ ଭେଲୋସିଟିରେ।
ବୁଝିହେଲା? ସେଇ 45 ମିଟର ପର ସେକେଣ୍ଡ। ଏଠି ବି 45 ମିଟର ପର ସେକେଣ୍ଡ, ଏଠି ବି 45 ମିଟର ପର ସେକେଣ୍ଡ, ଏଠି ବି 45 ମିଟର ପର ସେକେଣ୍ଡ, ଏଠି ବି 45 ମିଟର ପର ସେକେଣ୍ଡ। ଅର୍ଥାତ୍ ଯେତେରେ ବି ଯାଉ, ଏଇ 20 ଏଠି ଧରିଲେ ବି ତା ଭେଲୋସିଟି କେତେ ଥିବ? 45 ମିଟର ପର ସେକେଣ୍ଡରେ ଥିବ। 25ରେ ଧରିଲେ ବି ତାର ଭେଲୋସିଟି କେତେ ଥିବ? 45 ମିଟର ପର ସେକେଣ୍ଡ ଥିବ। ବୁଝିହେଲା? କିନ୍ତୁ ଆମର ସ୍କୁଟରଟା କେଉଁ ଭଳିଆ ହେଇଛି? 30 ମିଟର ପର ସେକେଣ୍ଡରେ ପୁରା ୟୁନିଫର୍ମଲି ଫାଷ୍ଟରୁ ଲାଷ୍ଟ ଯାକେ ମୁଭ୍ କରୁଛି, 30 ମିଟର ପର ସେକେଣ୍ଡରେ। ଅର୍ଥାତ୍ ୟାର ଇନିସିଆଲ ଭେଲୋସିଟି, ଆମେ ଯେତେବେଳେ ଗ୍ରାଫ ଟାଣିଲେ, ତାକୁ ଅବଜର୍ଭ କରିବା ଷ୍ଟାର୍ଟ କଲେ, ତାର ଇନିସିଆଲ ଭେଲୋସିଟି କେତେ ହେଲା? 30 ମିଟର ପର ସେକେଣ୍ଡ। ବୁଝିଲା? ମାନେ ତାର ଗତି କରିବାଟା ଆରମ୍ଭ କେଉଁଠୁ କରିଛି, ବୁଝିଲା? ଯଦି ଆମେ ଆକୁ ଜେନେରାଲି ଦେଖିବା, ଯଦି ଏଇଟା କାର୍ଟେ ଅଛି, ସରି, ଏଇଟା ଗୋଟେ ଛକଟେ ଅଛି, ଏଇ ପଏଣ୍ଟଟେ ଅଛି, ବୁଝିଲା? ଏଇ ପଏଣ୍ଟ ସାଇଡ଼୍ରେ ଏଇଟା ଗୋଟେ କାର୍ଟେ ଠିଆ ହେଇଛି, ଏଇଟା ଗୋଟେ କାର୍ଟେ ଠିଆ ହେଇଛି ତୁମ କୋଶ୍ଚିନ୍ ଅନୁଯାୟୀ, ବୁଝିହେଲା? କୋଶ୍ଚିନ୍ ଆଗରୁ ବୁଝେଇଛି, ଆଉ ଥରେ ରିଭିଜନ୍ କରୁଛି ଆକୁ। ଇଏ କ'ଣ ହେଲା? କାରରେ କିଛି ଯୁବକ ବସିଥିଲେ, ବୁଝିହେଲା? ଇଆଡ଼ୁ ଗୋଟେ ସ୍କୁଟରଟେ ଆସିଲା, ଇଆଡ଼ୁ ଗୋଟେ ସ୍କୁଟରଟେ ଆସିଲା। ସ୍କୁଟରଟେ ଆସିକି ଏଇ ପାଖରେ ଯେତେବେଳେ ପହଞ୍ଚିଲା, ଏଇ ଯୁବକମାନଙ୍କୁ ଶୋଧି ଦେଇକି ସେ ତାର ଗଲା ଭାରି, ବୁଝିଲା? ଶୋଧି ଦେଇକି ଗଲା ଭାରି। ତେଣୁ ଶୋଧିବା ପରେ ଆମେ ତାକୁ ଦେଖିବା ଷ୍ଟାର୍ଟ କଲେ। ଯଦି ଶୋଧି ନଥାନ୍ତା, ତା ମନେ ମନେ ପଳେଇଥାନ୍ତା, ଆମେ ତାକୁ ଦେଖିନଥାନ୍ତେ। ଶୋଧିବା ଫଳରେ ଏମାନଙ୍କର ରିଆକ୍ସନ୍ ହେଲା। ଶୋଧିବା ଫଳରେ ଏମାନଙ୍କ ମୁଣ୍ଡରେ ରାଗ ହେଲା, ଏମାନେ ଚିନ୍ତା, ବାଡ଼େଇବୁ, ବହେ ଛେଚିବୁ। ତେଣୁ ତା ଫଳରେ ଆମେ ତାକୁ ଅବଜର୍ଭ କରିବା ଷ୍ଟାର୍ଟ କଲେ। ଇଏ ବି ରାଗିକି ଶୋଧିକି ଦୌଡ଼େଇବା ଷ୍ଟାର୍ଟ କଲେ। ତେଣୁ ଆମେ ଏଇଟା ଅବଜର୍ଭ କରିବା ସେମାନଙ୍କ ଷ୍ଟାର୍ଟ କଲେ, ଏଇଟା କ'ଣ ଘଟଣା ଘଟିଲା ସେମାନଙ୍କ ଭିତରେ, ବୁଝିହେଉଛି ତ? ତେଣୁ ଆମେ ଅବଜର୍ଭ କରିବା କେଉଁଠୁ ଷ୍ଟାର୍ଟ କଲେ? ଏଇ ପଏଣ୍ଟରୁ ଷ୍ଟାର୍ଟ କଲେ। ନାହିଁ କି ଇଏ ଯେଉଁଠୁ ଷ୍ଟାର୍ଟ କରିଛି ହେଠୁ ନାହିଁ। ଇଏ ତ କେଉଁଠୁ ବି ଗୋଟେ ରେଷ୍ଟ ପୋଜିସନରେ ଥିବ ନା, ରେଷ୍ଟରୁ ଆରମ୍ଭ କରିନି ପୁଣି ଆସିଛି। କିନ୍ତୁ ନାହିଁ, ଆମେ ଯେଉଁଠୁ ସେଇ ଘଟଣାକୁ, ଇନସିଡେଣ୍ଟକୁ ଅବଜର୍ଭ କରିବା ଷ୍ଟାର୍ଟ କଲେ, ସିଏ ହେବ ତାର ଇନିସିଆଲ ପଏଣ୍ଟ। ତେଣୁ ଇନିସିଆଲ ଭେଲୋସିଟି ୟାର କେତେ ଥିଲା? 30 ମିଟର ପର ସେକେଣ୍ଡ ଥିଲା। କାହାର? ସେ ଯେଉଁ ବାଇକ୍ର ବା ସ୍କୁଟରର। ଏଇଟା ଗ୍ରାଫ ଯେଉଁ ଶୋ କରୁଛି, ଏଇଭଳିଆ ଶୋ କରୁଛି। ମାନେ ପ୍ରଥମରୁ 30 ଥିଲା ଯେ କେଉଁଠେ କମିନି କି କେଉଁଠେ ବଢ଼ିନି, ସେଇ 30 ମିଟର ପର ସେକେଣ୍ଡରେ ବଢ଼ି ବଢ଼ି ମାନେ ହେତିକିରେ ଚାଲିଛି। ତାଙ୍କର କିରୋସିନି ଇଞ୍ଜିନ୍ ଥିଲା ସ୍କୁଟର ବାଲାଙ୍କର, ତେଣୁ ସିଏ ଆଉ ଯେତେ ଏକ୍ସିଲେଟର ମୁଡ଼ୁଛନ୍ତି ଆଗକୁ ବଢ଼ିପାରୁନି, ସେଇ 30ରେ ରହିଯାଇଛି। ଏମାନେ କାର୍ ବାଲା, ଏମାନେ ରେଷ୍ଟରେ ଥିଲେ, ପୁଣି ଷ୍ଟାର୍ଟ କରିକି ତ ଦୌଡ଼େଇକିନି ଏକ୍ସିଲେଟର ଦେଇକି ପୁଣି ଦୌଡ଼େଇବାକୁ ପଡ଼ିବ ନା। ତେଣୁ ଦୌଡ଼େଇବା ଏମାନେ ଯେତେବେଳେ ଷ୍ଟାର୍ଟ କଲେ, ଇଏ କେଉଁଠି ଥିଲେ? ମତଲବ ଭେଲୋସିଟି ଟାଇମ୍ ଗ୍ରାଫର ଇଏ ହେଲା ଅରିଜିନ୍, ଯେଉଁଠିକି ତାର ଭେଲୋସିଟି କେତେ ଥିଲା? ଜିରୋ ଥିଲା। ଯେତେବେଳେ ଆମେ ଇନିସିଆଲ ପଏଣ୍ଟ ନେଲେ, ଯେଉଁଠୁ ମୋସନକୁ ଷ୍ଟଡି କରିବା ଷ୍ଟାର୍ଟ କଲେ, ତେଣୁ କ'ଣ ହେଲା? ସିଏ ତାଙ୍କର ଏକ୍ସେଲେରେଟର ଦବେଇକି, ତାକୁ ଏକ୍ସେଲେରେସନ୍ କରିକି ସିଏ 15 ସେକେଣ୍ଡ ଭିତରେ ଗୋଟେ ଭେଲୋସିଟିରେ ପହଞ୍ଚିଗଲେ, 45 ମିଟର ପର ସେକେଣ୍ଡ ଭେଲୋସିଟିରେ ପହଞ୍ଚିଗଲେ। ବୁଝିହେଲା? 45 ମିଟର ପର ସେକେଣ୍ଡ ଭେଲୋସିଟିରେ 15 ସେକେଣ୍ଡରେ ପହଞ୍ଚିଲେ। କିଏ ପହଞ୍ଚିଲା? କାର ପହଞ୍ଚିଲା। ଆଉ ହେଇ 45 ମିଟର ପର ସେକେଣ୍ଡ ଭେଲୋସିଟିରେ ପହଞ୍ଚିବା ପରେ ସିଏ ଆଉ ତାର ବେଗ ଅଧିକ ବଢ଼େଇଲା ନାହିଁ। ସେଇ 45 ମିଟର ପର ସେକେଣ୍ଡରେ ପହଞ୍ଚିବା ପରେ ତା ବେଗ ଆଉ ସିଏ ଅଧିକ ବଢ଼େଇଲା ନାହିଁ। ସେଇ 45 ମିଟର ପର ସେକେଣ୍ଡରେ ସେ ତାର କଣ୍ଟିନ୍ୟୁ କଲା। ଏବଂ ସେଇ ସମୟରେ ସ୍କୁଟର ବାଲାର ମଧ୍ୟ ବେଗ କେତେ ଅଛି? ସେଇ 30 ମିଟର ପର ସେକେଣ୍ଡରେ ସେ ମୁଭ୍ କରୁଛି। କାର୍ ବାଲା କେତେ? 45 ମିଟର ପର ସେକେଣ୍ଡରେ ଯେମିତି ପହଞ୍ଚିଗଲା, ହେତିକିରେ ହିଁ କଣ୍ଟିନ୍ୟୁ କଲା, ତାଠୁ ଅଧିକ ଗଲାନି। ତେଣୁ ସେଇ 45 ମିଟର ପର ସେକେଣ୍ଡ ପରିବେଗକୁ ପହଞ୍ଚିବା ଲାଗି ତାକୁ କେତେ ସମୟ ଲାଗିଲା? 15 ସେକେଣ୍ଡ ଲାଗିଲା। ତେଣୁ ଆମକୁ ଏଇଟା କିନ୍ ବାହାର କରିବାର ଅଛି, ୟାର ରେଜଲ୍ଟ କ'ଣ ବାହାର କରିବାର ଅଛି ଯେ 15 କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ପଚାରିଥିଲା 15 ସେକେଣ୍ଡ ପରେ ସେମାନଙ୍କ ଭିତରର ଡିଷ୍ଟାନ୍ସ କେତେ ଥିବ। ମାନେ ଯେଉଁ କାର୍ ଦୌଡ଼େଇବା ଷ୍ଟାର୍ଟ କଲା ଏବଂ ସ୍କୁଟର ଯେଉଁ ଆଗରୁ ଦୌଡ଼ିଛି, ତାଙ୍କ ଭିତରେ କେତେ ମିଟର ଗ୍ୟାପ୍ ଥିବ? ସେ କାର୍ ଆଉ ସ୍କୁଟର ଭିତରେ କେତେ ମିଟର ଗ୍ୟାପ୍ ଥିବ? ସେକେଣ୍ଡ କୋଶ୍ଚିନ୍ ପଚାରିଛି, ଯେଉଁଠୁ ତାଙ୍କର ଶୋଧାଶୋଧି ଷ୍ଟାର୍ଟ ହେଲା, ଏଇଠୁ ସେ ଯେଉଁଠି ଧରିଲା କାର୍ ବାଲା ସେ ବାଇକ୍କୁ, ସେଇ ପର୍ଯ୍ୟନ୍ତ ତାର ସମୟ କେତେ ବୋଲି ସେ ମାଗିଛି। ଦୁଇଟା ଜିନିଷ ମାଗିଥିଲା କୋଶ୍ଚିନ୍ରେ। ପ୍ରଥମ ଜିନିଷ କ'ଣ ମାଗିଥିଲା ଯେ 15 ସେକେଣ୍ଡ ପରେ ସେମାନଙ୍କର ଡିଷ୍ଟାନ୍ସ କେତେ ତାଙ୍କ ଭିତରର। ଦ୍ୱିତୀୟ କଥା କ'ଣ ମାଗିଥିଲା ନା ସେଇ ଯେଉଁ ଅରିଜିନ୍ରୁ, ସେଇ ପଏଣ୍ଟରୁ ଯେଉଁଠି କାର୍ ବାଇକ୍କୁ କ୍ରସ୍ କଲା, ଧରିଲା ତାକୁ, ସେଇ ପର୍ଯ୍ୟନ୍ତ କେତେ ସମୟ ଲାଗିଲା ତାକୁ, କେତେ ସମୟରେ ସେ ତାକୁ ଦୌଡ଼େଇକି ଧରିଲା? ବୁଝିହେଲା? ତେଣୁ 15 ସେକେଣ୍ଡରେ ତାର ଡିଷ୍ଟାନ୍ସ, ତାଙ୍କ ଭିତରର ଡିଷ୍ଟାନ୍ସ କେମିତି ଆମେ ବାହାର କରିପାରିବା ନା 15 ସେକେଣ୍ଡରେ ସ୍କୁଟର ଯେତିକି ଡିଷ୍ଟାନ୍ସ ଯାଇଛି, ସେଇ 15 ସେକେଣ୍ଡରେ ଆମର କାର୍ ଯେତିକି ଡିଷ୍ଟାନ୍ସ ଯାଇଛି, ଯଦି ମାଇନସ୍ କରିଦେବା, ତାଙ୍କ ଡିଷ୍ଟାନ୍ସଟା ବାହାରିଯିବ, ଯେଉଁଟାକି ମୁଁ ବାହାର କରିଥିଲି। ପ୍ରୋବ୍ଲେମ୍ ଯାଇକି ଦେଖ। ବୁଝିହେଲା? ତାଙ୍କ ଡିଷ୍ଟାନ୍ସଟା ବାହାରିଗଲା। ତେଣୁ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ଆମକୁ ମିଳିଗଲା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଥିଲା ନା 15 ସେକେଣ୍ଡ ପରେ, ଏ ଯେଉଁ 15 ସେକେଣ୍ଡ ଅଛି, ଏଇ 15 ସେକେଣ୍ଡରେ ୟାର ଭେଲୋସିଟି କେତେ? 45 ମିଟର ପର ସେକେଣ୍ଡ, ଯେଉଁଟାକି ଆଉ ବଢ଼ୁନି। ହେଲା? ୟାର ଭେଲୋସିଟି କେତେ? 30 ମିଟର ପର ସେକେଣ୍ଡ, ଯେଉଁଟାକି ଆଉ ମଧ୍ୟ ବଢ଼ୁନି। ବୁଝିହେଲା? ତେଣୁ ଏଇ ଯେଉଁ 15 ସେକେଣ୍ଡ ପରେ ଯେଉଁ ଏଇ ପଏଣ୍ଟରୁ ଏଇଠୁ ତାକୁ କେତେ ସମୟ ଲାଗିଲା ତାକୁ ଧରିବା ଲାଗି ଆମେ ବାହାର କଲେ। 15 ସେକେଣ୍ଡ ପରଠୁ, 15 ସେକେଣ୍ଡ ଗୋଟେ ସେକ୍ସନ୍ ଆମକୁ ପ୍ରଥମ ପାର୍ଟଟା ଗଲା ଭାରି। 15 ସେକେଣ୍ଡ ପରଠୁ ଯେଉଁ ୟୁନିଫର୍ମ ଭେଲୋସିଟିରେ ରହିଲା, ଯେଉଁଠିକି ସେ ଗୋଟେ ୟୁନିଫର୍ମ ଭେଲୋସିଟିରେ ରହିଲା, ହେଇଠୁ ତାକୁ କେତେ ସମୟ ଲାଗିଲା ସେ ସ୍କୁଟରକୁ ଧରିବା ପାଇଁ? ବୁଝିଲା? ତେଣୁ କେମିତି ବାହାର କରିବା ନା 15 ସେକେଣ୍ଡ ଭିତରେ ସେମାନଙ୍କର ଦୂରତା କେତେ ଥିଲା, ତାଙ୍କ ଭିତର ଗ୍ୟାପ୍ 15 ସେକେଣ୍ଡରେ ନା ବାହାର କରିଥିଲି T equal to, sorry, distance equal to 112.5 meter ବାହାର କରିଥିଲି। ସେମାନଙ୍କ ଭିତର ଦୂରତା କେତେ ଥିଲା 15 ସେକେଣ୍ଡରେ ନା 112.5 ମିଟର ହେଇଗଲା ସେମାନଙ୍କ ଭିତର ଗ୍ୟାପ୍। ବୁଝିହେଲା? ତେଣୁ ଏଇ 15 ସେକେଣ୍ଡ ପରଠୁ ତାକୁ ଯେଉଁ 45 ମିଟର ପର ସେକେଣ୍ଡରେ ଦୌଡ଼ି ଦୌଡ଼ିକି ଧରିବାକୁ ପଡ଼ିବ। ଅଧିକ ବାଟଟା, ଏଇ ଯେଉଁ 112.5 ମିଟର ବାଟ ଅଛି, ୟାକୁ କଭର କରିବାକୁ ପଡ଼ିବ। ତେଣୁ ସିଏ ମଧ୍ୟ ସେଇ ସମୟରେ ମୋସନ୍ କରୁଛି। କିଏ? ସ୍କୁଟର। ତେଣୁ ସ୍କୁଟରଠୁ କିନ୍ତୁ କାର୍ ଅଧିକରେ ମୋସନ୍ କରୁଛି। ତେଣୁ ୟାର ଭେଲୋସିଟି ହେଲା 30 ମିଟର ପର ସେକେଣ୍ଡ, ୟାର ଭେଲୋସିଟି ହେଲା 45 ମିଟର ପର ସେକେଣ୍ଡ। ତେଣୁ ସେମାନଙ୍କ ଭିତରେ ରିଲେଟିଭ୍ ଭେଲୋସିଟି କେତେ? 45 minus 30 equal to 15 meter per second। 15 meter per second ଯେଉଁ କାର୍ ଅଧିକ ବେଗରେ ଦୌଡ଼ୁଛି, ସେଇ 15 ମିଟର ପର ସେକେଣ୍ଡ ଅଧିକ ଅଧିକରେ ଏଇ ଯେଉଁ 112.5 ମିଟର ବାଟକୁ ସେ କଭର କରିବାର ଅଛି। ବୁଝିହେଲା? ତେଣୁ ଆମକୁ ଫର୍ମୁଲା ଜଣା ଅଛି ଯେ velocity equal to distance displacement by time। ତେଣୁ ଡିସପ୍ଲେସମେଣ୍ଟ କେତେ? 112.5 ମିଟର ବାଇ ଆମକୁ ସମୟ ବାହାର କରିବାର ଅଛି, ସମୟ ବାହାର କରିବାର ଅଛି। ଭେଲୋସିଟି କେତେ ଥିଲା ନା ସେମାନଙ୍କର ରିଲେଟିଭ୍ ଭେଲୋସିଟି କେତେ? 15 ମିଟର ପର ସେକେଣ୍ଡ। ତେଣୁ ସମୟ ଆମେ କେମିତି ବାହାରିବା ନା ଟି ଇକ୍ୱାଲ୍ ଟୁ 112.5 ବିଭକ୍ତକ 15। ଆମର କେତେ ବାହାରିଥିଲା ନା 7.5 ସେକେଣ୍ଡ ଇଏ ବାହାରିଥିଲା। ତେଣୁ ଏଇ 15 ସେକେଣ୍ଡ ପରେ ସିଏ ଯେତେବେଳେ କନଷ୍ଟାଣ୍ଟ ଭେଲୋସିଟିରେ ଆଇଲା 45 ମିଟର ପର ସେକେଣ୍ଡକୁ, ସେତେବେଳେ ତାକୁ ଲାଗିଲା 7.5 ସେକେଣ୍ଡ ଲାଗିଲା ତା ପରଠୁ। ତା ପୂର୍ବରୁ ବାହାରିଛି କେତେ ନା 15 ସେକେଣ୍ଡ ପୂର୍ବରୁ ସେ ବାହାରିଛି ଅରିଜିନ୍ରୁ ବା ଯେଉଁଠୁ ଷ୍ଟାର୍ଟିଂ ପଏଣ୍ଟରୁ 15 ସେକେଣ୍ଡ ପୂର୍ବରୁ ବାହାରିଛି। ତାହେଲେ ମୋଟାମୋଟି ଭାବରେ କେତେ ସେକେଣ୍ଡରେ ସେ ତାକୁ କଭର କଲା ନା ଇଏ 15 ସେକେଣ୍ଡ ପ୍ଲସ୍ ଇଏ 7.5 second, which is equal to 22.5 second। ବୁଝିହେଲା? କ୍ଲିଅର? ତେଣୁ ନେକ୍ସଟ ଆମେ ସେକେଣ୍ଡ ପ୍ରୋବ୍ଲେମ୍ ଷ୍ଟାର୍ଟ କରିବା। ସେଇ ଜେଇଇ ମେନ୍ 2018ରେ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା 15 ଏପ୍ରିଲରେ, ଦୁଇଟା ଯାକ ଏଥିରୁ ଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଥିଲା କ'ଣ ନା an automobile travelling at 40 kilometer per hour। ଗୋଟେ ଗାଡ଼ିଟେ ତାର ଭେଲୋସିଟି କେତେ? 40 କିଲୋମିଟର ପର ଆୱାରରେ ସେ ମୁଭ୍ କରୁଛି, ଗତି କରୁଛି। Can be stopped at a distance of 40 meter। ତାକୁ 40 ମିଟର ଦୂରତା ଭିତରେ ତାକୁ ଅଟକେଇକି ରଖିଦେଇ ହେବ। ଅର୍ଥାତ୍ 40 ମିଟର ଭିତରେ ସେ ରେଷ୍ଟ ପୋଜିସନକୁ ଆସିପାରିବ। ମୋ କଥା ବୁଝିପାରୁଛ ତ? ତେଣୁ ସେ କେତେ 40 କିଲୋମିଟର ପର ଆୱାରରେ ସେ ଗତି କରୁଛି ଏବଂ ତାକୁ ବ୍ରେକ୍ ଦେଇକି କେତେ ରଖିପାରିବ ନା 40 ମିଟର ଭିତରେ ତାକୁ ଅଟକେଇ ଦେଇପାରିବ। ମାନେ 40 ମିଟର ଡିଷ୍ଟାନ୍ସ ଭିତରେ ସେ ରେଷ୍ଟ ପୋଜିସନକୁ ପଳେଇ ଆସିବ। ମାନେ 40 ମିଟର ଯେତେବେଳେ ଠିକ୍ ହେଇଯିବ, ଠିକ୍ ସେଇ ସମୟରେ ରେଷ୍ଟ ପୋଜିସନ, ମାନେ ପୁରା ଗାଡ଼ି ରହିବ ସେଠି। କେମିତି ରହିବ ନା ଆମେ ଯଦି ବ୍ରେକ୍ ଦେବା। ତେଣୁ ବ୍ରେକ୍ଟା ହେଉଛି କ'ଣ? ଗୋଟେ ନେଗେଟିଭ୍ ଆକ୍ସିଲରେସନ୍। ଆକ୍ସିଲରେସନ୍କୁ ଆମେ ପଢ଼ୁଛନ୍ତି 5 ମିଟର ପର ସେକେଣ୍ଡ ସ୍କୋୟାରରେ, କିନ୍ତୁ ବ୍ରେକ୍କୁ ଆମେ ପଢ଼ିବା ଆକ୍ସିଲରେସନ୍ ଯେଉଁଟାକି ନେଗେଟିଭ୍ -5 meter per second ସ୍କୋୟାରରେ ଆମେ ପଢ଼ିବା। ବୁଝିହେଲା?
ଆକ୍ସେଲରେସନ୍ର ଠିକ୍ ଅପୋଜିଟ୍ ହେଉଛି କ'ଣ? ବ୍ରେକ୍। ତେଣୁ ବ୍ରେକ୍ ଯେତେବେଳେ ଦେଉଛନ୍ତି, ତାକୁ କ'ଣ କୁହାଯାଉଛି ନା ନେଗେଟିଭ୍ ଆକ୍ସେଲରେସନ୍ ବୋଲି ଆମେ କହୁଛନ୍ତି, ନେଗେଟିଭ୍ ଆକ୍ସେଲରେସନ୍। ତେଣୁ ତାକୁ ବ୍ରେକ୍ ମାରିକି 40 ମିଟରରେ ଆମେ ରଖେଇ ଦେଇପାରିବା। If the same automobile, ସେଇ ଅଟୋମୋବାଇଲ୍ ଯେତେବେଳେ 80 କିଲୋମିଟର ପର ଆୱାରରେ ଗତି କରୁଛି, ତାହେଲେ ତାକୁ ସର୍ବନିମ୍ନ କେତେ ଦୂରତାରେ ଆମେ ଅଟକେଇ ପାରିବା? ମୋ କଥା ବୁଝିହେଲା? ମୋଟାମୋଟି ଭାବରେ କୋଶ୍ଚିନ୍ ଏଇଆ ଦେଲା, ଗୋଟେ ଟ୍ରକ୍ଟେ ଯାଉଛି, ଟ୍ରକ୍ର ଭେଲୋସିଟି ଅଛି, ବର୍ତ୍ତମାନ ଭେଲୋସିଟି ଅଛି 40 କିଲୋମିଟର ପର ଆୱାର। ଘଣ୍ଟାକୁ 40 କିଲୋମିଟର ପ୍ରତି ବେଗରେ ଟ୍ରକ୍ଟେ ଗତି କରୁଛି। ତାକୁ ଯଦି ଆମେ ତା ବ୍ରେକ୍ ଦେବା, ସବୁଠୁ ଅଧିକ ବ୍ରେକ୍ ଦେବା, ତାକୁ ଅଟକେଇ ପାରିବା ଆମେ। 40 ମିଟରରେ ଯାଇକି ଅଟକେଇବ ସେ, 40 ମିଟର ପରେ ଯାଇକି ସେ ରହିବ, 40 ମିଟରରେ ରହିବ। ବୁଝିହେଲା? ସମାନ ସେଇ ଟ୍ରକ୍ଟା ଯେତେବେଳେ 80 କିଲୋମିଟର ପର ଆୱାରରେ ଗତି କରୁଛି, ସେଇ ସମାନ ଟ୍ରକ୍ ଯେତେବେଳେ 80 କିଲୋମିଟର ପର ଆୱାରରେ ଗତି କରୁଛି, ତାହେଲେ ସେଇ ସମାନ ବ୍ରେକ୍ ଆପ୍ଲାଏ କରିକିନି, ନା ଆଉ କେଉଁଠୁ ଗୋଟେ ନୂଆ ବ୍ରେକ୍ ଆଣି ଲଗେଇବ, ସେଇ ସମାନ ବ୍ରେକ୍ ଆପ୍ଲାଏ କରିକି ତାକୁ କେତେ ଡିଷ୍ଟାନ୍ସ ଭିତରେ ଅଟକା ଯାଇପାରିବ? ତାକୁ କେତେ ଡିଷ୍ଟାନ୍ସ ଭିତରେ ଅଟକା ଯାଇପାରିବ? ତେଣୁ ୟାର ଅପସନ୍ ସବୁ ଥିଲା, ଚାରିଟା ଅପସନ୍ ଥିଲା, ଏ, ବି, ସି, ଡି, ଚାରିଟା ଅପସନ୍ ଥିଲା। ତେଣୁ ଏଇ ଚାରିଟା ଅପସନ୍ ତାର ଥିଲା ଯେ 100 ମିଟର, 75 ମିଟର, 160 ମିଟର, 150 ମିଟର। ମତଲବ ସେକେଣ୍ଡ କଣ୍ଡିସନରେ ଯେତେବେଳେ ସିଏ 80 କିଲୋମିଟର ପ୍ରତି ଘଣ୍ଟା ପ୍ରତି ବେଗରେ ଦୌଡ଼ୁଥିଲା, ସେତେବେଳେ ଯେତେବେଳେ ବ୍ରେକ୍ ମାରିଲେ, ତାହେଲେ ସର୍ବନିମ୍ନ ସେ କେତେ ଦୂରତା ଅତିକ୍ରମ କରିକି ଟ୍ରକ୍ଟା ଆମର ରହିଯିବ? ପୁରା ଆମର ଟାର୍ଗେଟ ପଏଣ୍ଟ ପୁରା କ୍ଲିଅର। ତେଣୁ ଆମକୁ ପ୍ରଥମରେ ବାହାର କରିବାର ଅଛି ତାର ବ୍ରେକ୍ ବା ନେଗେଟିଭ୍ ଆକ୍ସେଲରେସନ୍ କେତେ ବୋଲି ଆମକୁ ବାହାର କରିବାର ଅଛି। ବୁଝିହେଲା? ସେଇ ନେଗେଟିଭ୍ ଆକ୍ସେଲରେସନ୍ ବା ବ୍ରେକ୍କୁ ଆମେ ବାହାର କରିସାରିଲା ପରେ ସେକେଣ୍ଡ କଣ୍ଡିସନରେ ଆମକୁ ପୁଟ୍ କରିବାର ଅଛି। ବୁଝିହେଲା? ତେଣୁ ଏଇଠି ଯଦି ମୁଁ ଗିଭେନ୍ ଡାଟା କଥା ଲେଖିବି, କ'ଣ ସେ ଆମକୁ ଦେଇଛି ନା an automobile travelling at 40 kilometer per hour। ଅର୍ଥାତ୍ ଆମେ ଯେତେବେଳେ ସେ ଅଟୋମୋବାଇଲକୁ ଦେଖିଲେ, ସେତେବେଳେ ତାର ଭେଲୋସିଟି କେତେ? 40 କିଲୋମିଟର ପର ଆୱାରରେ ଥିଲା। ଅର୍ଥାତ୍ ଇନିସିଆଲ ଭେଲୋସିଟି ଇକ୍ୱାଲ୍ ଟୁ କେତେ? ଫାଷ୍ଟ କଣ୍ଡିସନ ପାଇଁ 40 କିଲୋମିଟର ପର ଆୱାର। ସେ କ'ଣ କହିଛି? Travelling 40 kilometer per hour can be stopped. ଷ୍ଟପ୍ଡର ଅର୍ଥ ହେଲା ତାକୁ ରେଷ୍ଟ ପୋଜିସନକୁ ଆଣିପାରିବା। ଅର୍ଥାତ୍ ଯେତେବେଳେ ସିଏ ଫାଇନାଲ ଭେଲୋସିଟି ଆମର ଦେଖିବା, ସେଇ ଫାଇନାଲ ଭେଲୋସିଟି ତାର ଜିରୋ ହେଇଥିବ। ତେଣୁ ଫାଇନାଲ ଭେଲୋସିଟି କେତେ ହେବ? 0 କିଲୋମିଟର ପର ଆୱାର ହେବ। କ'ଣ ପାଇଁ ନା ତାକୁ ଆମକୁ ରେଷ୍ଟ ପୋଜିସନକୁ ଆଣିବାର ଅଛି। ଆମେ ଯେତେବେଳେ ସେଇ ତାର ମୋସନକୁ ଷ୍ଟଡି କରିବା ଷ୍ଟାର୍ଟ କଲେ ଯେ ସିଏ 40 କିଲୋମିଟର ପର ଆୱାର ପ୍ରଥମେ ଗତି କରୁଥିଲା ଏବଂ ତାକୁ ଆମେ ରଖେଇବା, ରଖେଇନି ଅଟକେଇକିନି ଚାନ୍ଦା ମାଗିବା। ତେଣୁ ଚାନ୍ଦା ମାଗିବା ପର୍ଯ୍ୟନ୍ତ ତାର ଚାନ୍ଦା ମାଗିଲା ବେଳକୁ ତାର ଭେଲୋସିଟି କେତେ ହେଇଯିବ? 0 କିଲୋମିଟର ପର ଆୱାର ହେଇଯିବା ଦରକାର। ବୁଝିହେଲା? ତେଣୁ ହାତ ମାରିବା ଫଳରେ ସେ କେତେ ଡିଷ୍ଟାନ୍ସ, ବ୍ରେକ୍ ମାରିକିନି ବି କେତେ ଡିଷ୍ଟାନ୍ସ ଗଲା? 40 ମିଟର ଡିଷ୍ଟାନ୍ସ ଗଲା। ତେଣୁ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ 40 ମିଟର, ସିଏ 40 ମିଟର ଡିଷ୍ଟାନ୍ସ ସିଏ ଗଲା। ବୁଝିହେଲା? ତେଣୁ ଆମକୁ ଏଇଟା ବାହାର କରିବାର କ'ଣ ଅଛି? ତାର ନେଗେଟିଭ୍ ଆକ୍ସେଲରେସନ୍କୁ ବାହାର କରିବାର ଅଛି। ତେଣୁ ନେଗେଟିଭ୍ ଆକ୍ସେଲରେସନ୍ ଆମେ କେମିତି ବାହାର କରିବା ପାରିବା ନା v square minus u square equal to 2as। V square minus u square equal to 2as। ତେଣୁ ଭି ଜାଗାରେ କେତେ ପୁଟ୍ ହେବ? ଜିରୋ। ମାଇନସ୍ you ଜାଗାରେ କେତେ ପୁଟ୍ ହେବ? 40 କିଲୋମିଟର ପର ଆୱାର ର square equal to 2 into acceleration ତାର ଆମକୁ ବାହାର କରିବାର ଅଛି, ଇଣ୍ଟୁ ଏସ୍ କେତେ ନା 40 ମିଟର। ଏସ୍ ହେଲା କେତେ? 40 ମିଟର। ତେଣୁ ଇଏ କ'ଣ ଅଛି? କିଲୋମିଟରରେ ଅଛି। ଇଏ କେଉଁଥିରେ ଅଛି? ମିଟରରେ ଅଛି। ବୁଝିହେଲା? ତେଣୁ ଆମେ ତାକୁ ଯଦି ଚେଞ୍ଜ କରିବା, ତାହେଲେ 40 minus 40 by 40 into 40 divided ଇଏ ହେଇଯିବ କ'ଣ ନା କିଲୋମିଟରକୁ ମିଟର ଆଉ ଆୱାରକୁ ସେକେଣ୍ଡରେ କନଭର୍ଟ କଲେ ଆକୁ କ'ଣ କରିବା ନା 5 ବାଇ 18 ଆକୁ ମଲ୍ଟିପ୍ଲାଏ କରିପାରିବା, into 5 into 5 Divided by 18 into 18. ବୁଝିହେଲା? କିମ୍ବା ଯଦି ବୁଝିପାରୁନ, ଆକୁ ଲେଖ ଏଇଭଳିଆ ଯେ ମାଇନସ୍ ନେଗେଟିଭ୍ ଚିହ୍ନ ଏଇଭଳିଆ ରହିଲା, 40 ଇଣ୍ଟୁ କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା। କ'ଣ ପାଇଁ? ୟାର ୟୁନିଟ୍ ମିଟର ଅଛି। ତେଣୁ 1 କିଲୋମିଟର ଇକ୍ୱାଲ୍ ଟୁ 1000 metre, 1 hour equal to 3600 second. ତେଣୁ ଯେତେବେଳେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି, ତାହେଲେ 1 kilometer per 1 hour equal to କେତେ ହେବ? 1000 meter per 3600 second. ତେଣୁ ଇଏ କଟ୍ ହେଲେ କ'ଣ ହେବ ନା ପାଞ୍ଚରେ ଦୁଇରେ କାଟିଲେ ପାଞ୍ଚ, ଇଏ ଦୁଇରେ କାଟିଲେ 18। ତେଣୁ ଇଏ ହେବ କେତେ? 5 by 18 meter per second. ତେଣୁ ଡାଇରେକ୍ଟ ଯେଉଁଟା କିଲୋମିଟର ପର ଆୱାର ଥିବ, ତାକୁ ତୁମେ ଡାଇରେକ୍ଟ ପୁଟ୍ କରିବ କ'ଣ? 5 by 18 meter per second. ତେଣୁ ୟା ଜାଗାରେ ମୁଁ କ'ଣ ପୁଟ୍ କଲି? 5 by 18 meter per ସେକେଣ୍ଡର square equal to 2 into a into 40 meter. ବୁଝିହେଲା? ତେଣୁ ୟାର ସ୍କୋୟାରିଂ କଲେ କ'ଣ ହେବ? ମାଇନସ୍ ଇଣ୍ଟୁ ୟାର ସ୍କୋୟାରିଂ କରିବା, 40 into 40 into 5 into 5 by 18 into 18 meter square per second square equal to ଇଏ କେତେ? 80 ଏ ମିଟର। ତେଣୁ ମିଟର ମିଟର କ୍ୟାନସେଲ୍ ହେଲା। ତେଣୁ ଆମର ରହିଲା କ'ଣ ଏଠି ନା ଆମେ କେତେ ପାଇଲେ ନା ଇଏ ଆସିକି ଏପଟେ ଡିଭାଇଡ଼ ହେଇଯିବ। ତେଣୁ ଇଏ କ'ଣ ହେବ ନା a equal to minus 40 into 40 into 5 into 5 by 18 into 18 into 80 meter per second square. ଏପଟେ ଅଛି କ'ଣ? Meter per second square C by 81 meter per second square. ତେଣୁ ଆକ୍ସିଲେରେସନ୍ ଆମେ ପାଇଲେ କ'ଣ? ନେଗେଟିଭ୍ ଅଛି, ଇଏ ମଧ୍ୟ ନେଗେଟିଭ୍। ତେଣୁ ଇଏ ମଧ୍ୟ କ'ଣ ହେଲା? ନେଗେଟିଭ୍ ବାହାରିଲା। ବୁଝିହେଲା? ତେଣୁ ଆମକୁ କ'ଣ ବାହାର କରିବାର ଅଛି? ଆମକୁ ନେଗେଟିଭ୍ ଆକ୍ସିଲେରେସନ୍ ମିଳିଗଲା। ତେଣୁ ସେକେଣ୍ଡ କେସ୍ କ'ଣ ଦେଇଛି? ସେକେଣ୍ଡ କେସ୍ ତାର କ'ଣ ଦେଇଛି ନା if the same automobile is travelling 80 kilometer per hour, the minimum stopping distance in meters is କ'ଣ ବୋଲି ସେ ବାହାର କରିଛି। ଯଦି ସେ ସେକେଣ୍ଡ କେସ୍ରେ କେତେ ତାର ଇନିସିଆଲ ଭେଲୋସିଟି ଅଛି ନା 80 କିଲୋମିଟର ପର ଆୱାରରେ ସେ ବୁଲୁଛି। ଫାର୍ଷ୍ଟ କେସ୍ରେ 40 କିଲୋମିଟର ପର ଆୱାରରେ ଯାଉଥିଲା, ତେଣୁ 40 ମିଟର ଡିଷ୍ଟାନ୍ସରେ ସେ ଅଟକିଲା, ରହିଲା। ତେଣୁ ଏଇଟା 80 kilometer per hour distance, 80 kilometer per hour ଭେଲୋସିଟିରେ ଯାଉଛି, କେତେ ମିଟର ପରେ ସେ ରହିବ ବୋଲି କହିଛି। ତେଣୁ ଏହାର ଭେଲୋସିଟି ଇକ୍ୱାଲ୍ ଟୁ କେତେ ହେବ? 0 କିଲୋମିଟର ପର ଆୱାର ହେବ। ବୁଝିହେଲା? ତେଣୁ ୟାର ଯଦି ଆମେ ବାହାର କରିବା କେଉଁଥିରେ, ସେଇ v square minus u square equal to 2 ଏସ୍ରେ ଆମକୁ ବାହାର କରିବାର ଅଛି କ'ଣ? ଏସ୍ ବାହାର କରିବାର ଅଛି। ଏ ତ ଅଲରେଡ଼ି ଆମେ ବାହାର କରିଦେଇଛନ୍ତି। ତେଣୁ v square minus u square equal to 2 a s. V ଆମର କ'ଣ? ଜିରୋ। ତେଣୁ ଏଇ ଟର୍ମ ଜିରୋ ହେଇଗଲା। You କେତେ? 80 kilometer per ଆୱାରର square equal 5 by 81 into ଇଏ କ'ଣ ମିଟର ପର ସେକେଣ୍ଡ ସ୍କୋୟାର ଅଛି, ଇଣ୍ଟୁ କ'ଣ ହେବ ନା ଏସ୍। ତେଣୁ ଇଏ କ'ଣ ହେବ? ଆକୁ ଯଦି ମିଟର ପର ସେକେଣ୍ଡ ସ୍କୋୟାରରେ ବାହାର କରିବା, ମିଟର ପର ସେକେଣ୍ଡରେ, ତାହେଲେ 80 into 5 by 18ର square into equal to 2 into 125 by 81 into s. ତେଣୁ ଏସବୁ କ'ଣ ଏସ୍ ବାହାରିବ, ସ୍କୋୟାର ପର ସେକେଣ୍ଡ ସ୍କୋୟାର। ତେଣୁ ସେକେଣ୍ଡ ସ୍କୋୟାର ଆଉ ୟାର ସେକେଣ୍ଡ ସ୍କୋୟାର, ୟାର ସେକେଣ୍ଡ ସ୍କୋୟାର ସହିତ କ୍ୟାନସେଲ୍। ଏଠି ଗୋଟେ ମିଟର ଅଛି, ଏଠି ମିଟର ଗୋଟେ କ୍ୟାନସେଲ୍ ହେବ, ତେଣୁ ମିଟରରେ ରହିବ। ତେଣୁ ଏସ୍ ଇକ୍ୱାଲ୍ ଟୁ କେତେ ହେବ? କଲା ପରେ ତୁମକୁ କ'ଣ ବାହାରୁଛି ନା 160 ମିଟର ବାହାରିବ।
160 ମିଟର ବାହାରିବ। ୟାକୁ ସଲ୍ଭ କଲା ପରେ ୟାକୁ ଆଣିକି ୟା ସହିତ ମୁଁ ଡିଭାଇଡ଼ କରିବ, ତାର ସଲ୍ୟୁସନ୍ ବାହାର କରିଲା ପରେ ଇଏ କେତେ ବାହାରିବ? 160 ମିଟର ବାହାରିବ। ତେଣୁ ଆମର ସେକେଣ୍ଡ କେସ୍ ପାଇଁ କ୍ୱେଶ୍ଚିନ୍ର ଉତ୍ତର ଆମେ ଲେଖିପାରିବା, if the same automobile is traveling 80 kilometer per hour, the minimum stopping distance is 160 meter. ଯେତେବେଳେ ସେଇ ସମାନ ବ୍ରେକ୍ ମାରିବା ଏବଂ 80 କିଲୋମିଟର ପ୍ରତି ଘଣ୍ଟାରେ ସେ ଚଲାଉଥିବ, ତାହେଲେ କେତେ ମିଟରରେ ସେ ରଖିବ ନା 160 ମିଟର ଗଲା ପରେ ଯାଇକି ତା ଗାଡ଼ି ରେଷ୍ଟ ପୋଜିସନକୁ ଆସିବ। କ୍ଲିଅର? ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇଜି କ୍ୱେଶ୍ଚିନ୍ ଅଛି। 2017ରେ ଜେଇଇ ମେନ୍ରେ ଆସିଥିଲା। 2017 ମସିହାରେ ଜେଇଇ ମେନ୍ରେ କ୍ୱେଶ୍ଚିନ୍ ଆସିଥିଲା। ବଢ଼ିଆ ସହଜ କ୍ୱେଶ୍ଚିନ୍ ଅଛି। ସେ କ୍ୱେଶ୍ଚିନ୍ କ'ଣ ଦେଇଛି ନା, a car standing 200 meter behind a bus. ମନେକର ଏଇ ଗୋଟେ ବସ୍ ଅଛି, ୟାର ଠିକ୍ 200 ମିଟର ପଛରେ ଗୋଟେ କାରଟେ ଅଛି। ୟାର ଡିଷ୍ଟାନ୍ସ କେତେ? 200 ମିଟର। ଗୋଟେ କାରଟେ ଅଛି, ହେଲା। The two start moving at the same instant but with different forward acceleration. ଅର୍ଥାତ୍ ଯେତେବେଳେ ମୋସନ୍ କରିବା ଷ୍ଟାର୍ଟ କଲେ, ଦୁଇ ଜଣ ଯାକ ଏକା ସାଥିରେ ମୋସନ୍ କରିବା ଷ୍ଟାର୍ଟ କଲେ। ମତଲବ ଯଦି ଇଏ 9ଟା ବେଳକୁ ମୋସନ୍ କରିବା ଷ୍ଟାର୍ଟ କଲା, ଗତି କରିବା ଷ୍ଟାର୍ଟ କଲା, ଦୁଇ ଜଣ ଯାକ ବର୍ତ୍ତମାନ କଣ୍ଡିସନରେ କ'ଣ ଅଛନ୍ତି? ରେଷ୍ଟ ପୋଜିସନ୍ ଅଛନ୍ତି। ଯଦି ଇଏ 9ଟା ବେଳକୁ ଷ୍ଟାର୍ଟ କଲା, ତାହେଲେ ଇଏ ମଧ୍ୟ ସେଇ 9ଟା ବେଳକୁ କରିଛି। ଇଏ ଯଦି 10ଟା ବେଳକୁ କରିଛି, ସେ ମଧ୍ୟ ସେଇ ସମାନ 10ଟା ବେଳକୁ କରିଛି। ଠିକ୍ ଇନଷ୍ଟାଣ୍ଟ ଟାଇମ୍ରେ ସେମାନଙ୍କର ମୋସନ୍ କରିବା ଷ୍ଟାର୍ଟ କଲେ ସେମାନେ, ହେଲା। ଆଉ କ'ଣ ଦେଇଛି? The bus has acceleration 2 meter per second square. ବସ୍ର ଆକ୍ସେଲରେସନ୍ କେତେ ନା 2 meter per second square. ବୁଢ଼ୀ ଗାଡ଼ି, ଏ ବୁଢ଼ୀ ଗାଡ଼ିର ଭେଲୋସିଟି କେତେ, ଆକ୍ସେଲରେସନ୍ କେତେ? 2 meter per second square. ବୁଝିହେଲା? ତେଣୁ the car has acceleration 4 meter per second square. କାର୍ର ଆକ୍ସେଲରେସନ୍ କେତେ ଅଛି? 4 meter per second square ଅଛି। Acceleration of car equal to 4 meter per second square. ବୁଢ଼ୀ ଗାଡ଼ିର 2 meter per second square ଏବଂ ଏଇ କାର୍ର acceleration 4 meter per second square. ତେଣୁ ରିଲେଟିଭ୍ ଆକ୍ସେଲରେସନ୍ ସେମାନଙ୍କର, ଅର୍ଥାତ୍ ୟାର ଆକ୍ସେଲରେସନ୍, ମତଲବ କାର୍ର ଆକ୍ସେଲରେସନ୍ ବସ୍ର ଆକ୍ସେଲରେସନ୍ରୁ କେତେ ଅଧିକ, ସେମାନଙ୍କର relative acceleration equal to 4 meter per second square minus 2 meter per second square, which is equal to 2 meter per second square. ସେମାନଙ୍କର ରିଲେଟିଭ୍ ଆକ୍ସେଲରେସନ୍, ଅର୍ଥାତ୍ କାରଟା ବସ୍ରୁ acceleration 2 meter per second square ଅଧିକ ହେଉଛି। ବୁଝିହେଲା? ସେ କ'ଣ ଦେଇଛି? The car will catch up with the bus after a time of କେତେ? ମତଲବ କେତେ ସମୟ ପରେ ଏଇ ଯେଉଁ କାରଟା ଏଇ ବସ୍କୁ କ୍ୟାଚ୍ କରିବ, ମାନେ ଏକା ପୋଜିସନକୁ ସେମାନେ ଆସିବେ, ଏକା ଡିଷ୍ଟାନ୍ସ କଭର କରିବେ, ଏକା ପୋଜିସନକୁ ବା ଏକା ସମ ଗୋଟେ ସାଇଡ଼ରେ ରହିବେ। ବୁଝିଲା? ତେଣୁ ଏ କ'ଣ ନା ଏଇ ଯେଉଁ ଆକ୍ସେଲରେସନ୍, ତାର relative acceleration 2 meter per second square ଅଛି। ଏଇ 2 meter per second square relative ଆକ୍ସେଲରେସନ୍ରେ ତାକୁ କ'ଣ କରିବାର ଅଛି? ଏଇ 200 ମିଟରକୁ କଭର କରିବାର ଅଛି। ବୁଝିହେଲା? ଏଇ 200 ମିଟରକୁ ତାକୁ କଭର କରିବାର ଅଛି କେତେ? ଯେଉଁଠିକି ରିଲେଟିଭ୍ ଆକ୍ସେଲରେସନ୍ ସେମାନଙ୍କର କେତେ ନା 2 meter per second square. ବୁଝିହେଲା? ତେଣୁ ଏଇଠି ଆମେ କ'ଣ ବାହାର କରିପାରିବା ଅଛି? ତେଣୁ ତାକୁ କେତେ ଡିଷ୍ଟାନ୍ସ କଭର କରିବାର ଅଛି ନା S equal to 200 meter. ଏଇ 200 ମିଟର ଯେଉଁଟା ଅଧିକ ଅଛି, ଏଇଟା ତାକୁ କଭର କରିବାର ଅଛି। ତେଣୁ ଏସ୍ ଇକ୍ୱାଲ୍ ଟୁ, ଆମେ ଫର୍ମୁଲା ଜାଣିଛନ୍ତି ଇକ୍ୱେସନ୍ସ ଅଫ୍ ମୋସନରେ, S equal to ut plus half at square. ତେଣୁ ଏସ୍ ଜାଗାରେ କେତେ ପୁଟ୍ ହେଲା? 200 ମିଟର। ଏଇ ଯେଉଁ 200 ମିଟର ଅଛି ଅଧିକାଟା, ତାକୁ ଆମକୁ କଭର କରିବାର ଅଛି କେତେରେ ନା ଏଇ ଯେଉଁ 2 meter per second square ଅଧିକ ଆକ୍ସେଲରେସନ୍ ୟାର ଅଛି, ସେଇଥିରେ ତାକୁ କରିବାର ଅଛି। ବୁଝିହେଲା? ତେଣୁ ୟୁ ଜାଗାରେ କ'ଣ ନା ଇନିସିଆଲ ଭେଲୋସିଟି ସେମାନଙ୍କର ଜିରୋ ଅଛି। ତେଣୁ ଏଇ ଟର୍ମ କେତେ ହେଇଗଲା? ଜିରୋ ହେଇଗଲା। ପ୍ଲସ୍ ହାଫ୍ ଇଣ୍ଟୁ ଆକ୍ସେଲରେସନ୍ କେତେ ନା 2 meter per second square, 2 meter per second square into t square implies that t square equal to 200 meter upon ଏ 2 2 କ୍ୟାନସେଲ୍ ହେଇଗଲେ। ତେଣୁ କ'ଣ ହେଇଯିବ ନା ଏଠି ତଳେ ଏଠି ଅଛି ମିଟର, ଏଠି ମଧ୍ୟ ମିଟର କ୍ୟାନସେଲ୍, ଏପଟର ମିଟର ଏପଟର ମିଟର କ୍ୟାନସେଲ୍। ତେଣୁ ଇଏ କ'ଣ ହେଇଗଲା? 200 ସେକେଣ୍ଡ ସ୍କୋୟାର ହେଇଗଲା। Implies that t equal to କେତେ? Root over of 200 second square implies that t equal to କେତେ? 10 root 2 second. So here the right answer is option C, 10 root 2 second ଲାଗିଲା। ତେଣୁ ୟାକୁ ପହଞ୍ଚିବା ଲାଗି ଟୋଟାଲ କେତେ ନା 10 root 2 second ସେମାନେ ଏକାଠିକି ହେଲେ। ତେଣୁ କ୍ଲିଅର ବୁଝିହେଲା ତମର? ଜେଇ ମେନ୍ର ଇଏ ଥିଲା 2018 ଦୁଇଟା କୋଶ୍ଚିନ୍ ଏବଂ 2017ର ଗୋଟେ କୋଶ୍ଚିନ୍, ଯେଉଁଟାକି କନସେପ୍ଟ ତୁମର ସବୁ କ୍ଲିଅର ହେଇଯାଇଥିବ। ତେଣୁ ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। Thank you.
Lord Jagannath Academy, happy to help you. For more queries, contact us. Thanks.